ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା। ପରିସ୍ଥିତିକୁ ନଜରରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ମଧ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଜିଲ୍ଲାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବହୁ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବିଭିନ୍ନ ସ୍ଥାନରେ ଘରେ ପାଣି ପଶିଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁର ସହରର ତଳିଆ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ସାହି ବସ୍ତି ଭିତରେ ପାଣି ପଶିଯାଇଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଗତ 2-3 ଦିନ ହେଲାଣି ଲୋକେ ଏମିତି ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି, ନଳକୂଅ ଗୁଡ଼ିକ ମଧ୍ୟ ଅଧା ବୁଡ଼ି ଯାଇଛି। ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଭିତରେ କେଉଁଠି ଡ୍ରେନ୍, କେଉଁଠି ନାଳ ସବୁ ଏକାକାର ହୋଇଯାଇଛି। ତାରି ଭିତରେ ଯାଆସ କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଏବଂ ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ 20 ବର୍ଷ ଧରି ସେମାନେ ଏମିତି ଜଳବନ୍ଦୀ ଅବସ୍ଥା କେବେ ବି ନିଜ ସାହି ଭିତରେ ଦେଖିବା ପାଇଁ ପାଇନଥିଲେ। ଆଲୋକ ସାହୁ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରର ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳଗୁଡ଼ିକ ଅଧିକ ଜଳବନ୍ଦୀ ହୋଇ ରହିଛି ଏବଂ ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି, 15-20 ବର୍ଷ ଧରି ସାହି ଭିତରେ ଏତେ ପାଣି ସେମାନେ କେବେ ଦେଖିନଥିଲେ। କେତେ ବର୍ଷା ରେକର୍ଡ କରାଯାଇଛି ବ୍ରହ୍ମପୁରରେ, କ'ଣ ଚିତ୍ର ବର୍ତ୍ତମାନ?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗତ 36 ଘଣ୍ଟା ଧରି ବ୍ରହ୍ମପୁର ସହର ନାହିଁ, ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ରହିଛି, ଯାହାଫଳରେ କି ବ୍ରହ୍ମପୁର କଥା କହିବା ଯଦି, ବ୍ରହ୍ମପୁର ସହରରେ ଅନେକ ସ୍ଥାନରେ, ଅନେକ ଅଞ୍ଚଳରେ ଯାହାକି ଦୀର୍ଘ 20-25 ବର୍ଷ ଧରି ଯେଉଁ ଅଞ୍ଚଳରେ ପାଣି ଦେଖିବାକୁ ମିଳୁନଥିଲା, ବର୍ଷା ଦିନରେ ପାଣି ନିଷ୍କାସନ ହୋଇପାରୁଥିଲା, ଯଦି ଏଇ ଯେଉଁ ଚଳିତ ବର୍ଷର ଯେଉଁ ଏଇ ଯେଉଁ 36 ଘଣ୍ଟାର ବର୍ଷାରେ ଅନେକ ସ୍ଥାନରେ ପାଣି ଜମିବାର ଦେଖିବାକୁ ମିଳିଛି। ଯାହାକି ଯଦି କହିବା ବ୍ୟାଙ୍କ କଲୋନୀ କଥା କହିବା, ତୁଳସୀନଗର କଥା କହିବା, ଆଙ୍କୁଲି କଥା କହିବା, ଲାଞ୍ଜିପୁଲି କଥା କହିବା, ଏହି ଅଞ୍ଚଳରେ କେବେ କି ଅନ୍ୟପଟେ ଅନନ୍ତନଗର, ଏହି ଅଞ୍ଚଳରେ କେବେ ବି ପାଣି ଦେଖାଯାଏ ନାହିଁ। ବର୍ଷା ହେଲେ ବର୍ଷା ଛାଡ଼ିଗଲେ ସାଙ୍ଗେ ସାଙ୍ଗେ ନିଷ୍କାସନ ହୋଇଯାଏ। କିନ୍ତୁ ଗତର ଏହି ଯେଉଁ ଚଳିତ ବର୍ଷର ଯେଉଁ ଏହି ଯେଉଁ 2 ଦିନର 36 ଘଣ୍ଟାର ବର୍ଷାରେ ଅନେକ ସ୍ଥାନରେ ପାଣି ଜମି ରହିଥିଲା। ଯଦି ବ୍ରହ୍ମପୁର ଆଜିର କଥା ଯଦି କହିବା, ଗତକାଲି ମଧ୍ୟରାତ୍ରରୁ ବର୍ଷା କମ୍ ରହିଛି, ଯାହାଫଳରେ କି କିନ୍ତୁ ପାଗ କୋହଲା ରହିଛି, ଯାହାଫଳରେ କି ଅନେକ ସ୍ଥାନ ଏବେ ଶୁଖିଲା ମଧ୍ୟ ରହିଛି, କେଉଁଟାରେ ପାଣି ମଧ୍ୟ ଜମିବାର ଦେଖିବାକୁ ମିଳୁନି। ଅନ୍ୟପଟେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଯେଉଁ ବର୍ଷା ରହିଛି, ସର୍ବାଧିକ ହିଞ୍ଜିଳି ନିର୍ବାଚନ ହିଞ୍ଜିଳି ବ୍ଲକରେ ଅଧିକ ବର୍ଷା ରହିଛି, 300 ମିଲିମିଟରରୁ ଅଧିକ ବର୍ଷା ରହିଥିଲା। ସେପଟେ ଯଦି ସାନଖେମୁଣ୍ଡି କଥା କହିବା, ସାନଖେମୁଣ୍ଡି ବୁଦ୍ଧେଶ୍ୱର ମନ୍ଦିର ଯେଉଁ ରହିଛି, ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ଏକ ସେତୁ ମଧ୍ୟ ଧୋଇ ଯାଇଛି, ଯାହାଫଳରେ କି ଆସ୍କା ଓ ଦିଗପହଣ୍ଡି ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଅନେକ ଯେଉଁ ବିଲ ରହିଛି, ଜମି ରହିଛି, ଜମିରେ ମଧ୍ୟ ପାଣି ମଧ୍ୟ ଦେଖିବାକୁ ମିଳିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ସ୍ଥିତି ବେହାଲ ହୋଇଛି। ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଦିଗପହଣ୍ଡିରେ ସେତୁ ଧୋଇଯାଇଛି। ଆଜି ହଠାତ୍ ସାନଖେମୁଣ୍ଡିର ବୁଦ୍ଧେଶ୍ୱରୀ ମନ୍ଦିର ନିକଟରେ ଥିବା ପୋଚୁଆ ନାଳ ସେତୁ ଭାଙ୍ଗି ଯାଇଥିଲା। ଫଳରେ ଆସ୍କା ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ରହିଛି। ନାଳ ଦେଇ ବର୍ଷା ଜଳ ପ୍ରବଳ ମାତ୍ରାରେ ବହୁଥିବାରୁ ସେତୁ ଧୋଇଯାଇଛି। ଏବେ ଦିଗପହଣ୍ଡି ଏବଂ ଆସ୍କା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଘଟଣାସ୍ଥଳରେ ପ୍ରଶାସନ ଏବଂ ପୋଲିସ ପହଞ୍ଚିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ତେବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କିନ୍ତୁ ସ୍କୁଲ ଆସିବେ। ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। କାଲି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ ଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।